ଥରିଲା ପାକିସ୍ତାନ, ଚାଲିଗଲା ଲୋକଙ୍କ ଜୀବନ। ପାକିସ୍ତାନ ବଲୁଚିନ୍ତାନରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ପାକିସ୍ତାନ ସରକାର ଓ ସେନାକୁ ବିରୋଧ। ପାକିସ୍ତାନରେ ଏକ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଗତ କିଛି ଦିନ ହେବ ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ। କାରଣ ପାକିସ୍ତାନର ସରକାର ଏବଂ ସେନା ବିରୋଧରେ ଲଗାତାର ଭାବେ ଆନ୍ଦୋଳନ କରୁଛନ୍ତି ବଲୁଚ ବାସିନ୍ଦା। ସୂଚନା ଅନୁସାରେ, ପାକିସ୍ତାନର ବଲୁଚିସ୍ତାନର ରାଜଧାନୀ କ୍ୱେଟା ଅଞ୍ଚଳରେ ଏକ ବଡ଼ ଧରଣର ବିସ୍ଫୋରଣ ମଧ୍ୟାହ୍ନ ପ୍ରାୟ 12ଟା ସମୟ ମଧ୍ୟରେ ଆତ୍ମଘାତୀ ବିସ୍ଫୋରଣ ଅତି ଭୟଙ୍କର ଭାବେ ହୋଇଛି। ଏ ବିସ୍ଫୋରଣରେ ପାକିସ୍ତାନର 3 ଜଣ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଥିସହ ସେହବାଜ ସରକାର ବନ୍ଧୁକ ମୁନରେ ବଲୁଚିସ୍ତାନ ବାସିନ୍ଦାକୁ ଚୁପ୍ କରିବା ପାଇଁ ଜୋରଦାର ଚେଷ୍ଟା କରିବାର ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ପାକିସ୍ତାନ ସରକାର ବିରୋଧରେ ବଲୁଚିସ୍ତାନ ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସେଥିପାଇଁ ସେମାନେ ଅଶାନ୍ତ ହୋଇ ବେଳେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି। ତେବେ ଦେଖିବାକୁ ଗଲେ ପାକିସ୍ତାନ ପୁରା ଅଶାନ୍ତ ହେବାକୁ ଯାଉଛି। ପୂର୍ବରୁ ପାକିସ୍ତାନ ଏବଂ ଆତଙ୍କବାଦୀମାନଙ୍କ ଆଡ୍ଡାସ୍ଥଳୀ ବୋଲି ସମସ୍ତେ ଜାଣିଥିଲେ। ଆଉ ଏବେ ସେହି ପାକିସ୍ତାନ ଏବେ ଅଶାନ୍ତ ହୋଇପଡ଼ିଛି। ଆତ୍ମଘାତୀ ବିସ୍ଫୋରଣରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆଉ ଏବେ ଏତେ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଛି ଯେ ଯାହାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।